ହଉ, ଯୋଉଥିପାଇଁ ଆପଣମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ ପଦୁଟି ଆଜ୍ଞା କହିଲେ ରାଗ ଆସିବ ଆପଣମାନଙ୍କର କୁମ୍ଭ କାମୋଦି।
ବେଶ। ହଁ ହଁ। ହଁ।
କଣ ସେ କହିଲେ?
ବେଶ।
କବି ହେଲେ ଆପଣମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲା, ଇଏ ଶିବିର ସୀମା କାଶେ,
କଣ କହିଲି? ସେ
ଇଏ ଲଞ୍ଜା ତାରା ଖସେ,
ହେ
ଇଏ ଦେଖିଛ କିତ ଚକ୍ର
ପାଣି
ଆହା ଦେଖିଛ କିତ ଚକ୍ର
ପାଣି।
ଇଏ ଜିଜ୍ଞାସିଲେ କାରଣ ଇଏ କୌସ୍ତୁଭ ଧାରଣ ହେ।
ହଁ ହଁ।
ଆହା କନିଷ୍ଠ ପାଣ୍ଡବଙ୍କୁ ଆଣି ହେ ମନ୍ତ୍ରୀ ବର, ଏବେ କନିଷ୍ଠ ପାଣ୍ଡବଙ୍କୁ ଆଣି ହେ ମନ୍ତ୍ରୀ ବର। କେମିତି ହବ?
କେମିତି ହବ?
କହିଲା, ଇଏ ମନ୍ତ୍ରୀ ବର, ହେ ମନ୍ତ୍ରୀ ବର, ଇଏ ମନ୍ତ୍ରୀ ବର, ହୋ ଏବେ ଅଙ୍ଗୁଳି ରେଖା ଚାହିଁ
ଚାହେଁ ମନ୍ତ୍ରୀବର, ହେ ମନ୍ତ୍ରୀବର, ମନ୍ତ୍ରୀବର, କିରେ ହୋ, ଅଙ୍ଗୁଳି ରେଖା ଚାହେଁ ଚାହେଁ।
ଏବେ ରେଖା ଚାହିଁ ଆହା କାନ୍ଦି ବୋଇଲେ ନାହିଁ ହେ
ନାହିଁ ନାହିଁ ମନ୍ତ୍ରୀବର, ହେ ମନ୍ତ୍ରୀବର, ମନ୍ତ୍ରୀବର, କିରେ ହୋ, ଅଙ୍ଗୁଳି ରେଖା ଚାହେଁ ଚାହେଁ।
ଏବେ ଗରଳ ଦିଅ ତୁଣ୍ଡେ ବଜ୍ର ପଡୁ,
ମୁଣ୍ଡେ ବଜ୍ର ପଡୁ ମୋ ମୁଣ୍ଡେ, ବଜ୍ର ପଡୁ ମୋ ମୁଣ୍ଡେ,
ଆହା ଗରଳ ଦିଅ ତୁଣ୍ଡେ ବଜ୍ର ପଡୁ,
ବଜ୍ର ପଡୁ ମୋ ମୁଣ୍ଡେ, ବଜ୍ର ପଡୁ ମୋ ମୁଣ୍ଡେ, ବଜ୍ର ପଡୁ ମୋ ମୁଣ୍ଡେ।
ଆହା ବଜ୍ର। ଏବେ ହେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ
ମନ୍ତ୍ରୀବର, ହେ ମନ୍ତ୍ରୀବର, ମନ୍ତ୍ରୀବର, ଅଙ୍ଗୁଳି ରେଖା ଚାହେଁ ଚାହେଁ।
ରେଖା ତାଳକୁ ଜଗିନ୍ତି। ଆଉ
ଆଉ ପୋଖତ ଲୋକ, ତାଳର ମାଷ୍ଟର ସିଏ।
ମୋ ତାଳ ହବ, ଗୀତ ଗାଇବା ହବ, କଥା କହିବା ହବ, ତା ଭିତରେ ଆପଣଙ୍କର ମୋର ଟିକେ ଭଲ ମନ୍ଦ କଥାବାର୍ତ୍ତା ହବ, ସବୁକୁ ନେଇକି କୀର୍ତ୍ତନ ହବ ନା।
ଆଉ ହଁ।
ଆଉ ଖାଲି ଗାଇଦେଲେ କଥା କହିଦେଲେ ହବ କି?
ଆଉ
ଇଏ ପରା କୀର୍ତ୍ତନ ଟିକେ ତାଳ ନହେଲେ ହବନି। ଯେତେକ ନୟାଗଡ଼ିଆ ସବୁତକ କୀର୍ତ୍ତନ ଗଣ୍ଠିଆ।
ହଁ ହଁ।
କୋଉଠି ତାଳ ଛଡ ହେଲା, କୋଉଠି କଥା ବାଉଳା ହେଲା, ସବୁତକ ଜଗିକି ବସିଥିବେ।
ବେଶ। ହଁ ହଁ।
ବଗଟା ଯେମିତି ପାଣିକି ଅନେଇଥିବ ମୀନକୁ ଧରିବା ପାଇଁ।
ହଁ ହଁ।
ଆଉ ଏ କଥାକୁ ଆମର ଅଛପା ଅଛି?
ନା ନା।
ଯୋଉ ମାଟିରେ ଭାଗବତ ପ୍ରଧାନଙ୍କ ଠାରୁ ଧରି ମୋର ଜେଜେଗୁରୁ ଭ୍ରମର ବରା, ତ୍ରିନାଥ ମଙ୍ଗରାଜଙ୍କ ଠାରୁ ଧରି ଆନନ୍ଦ ବରାଳ ଇତ୍ୟାଦି ଇତ୍ୟାଦି ଏମିତି କଳାକାର ଅଛନ୍ତି ଯୋଉମାନଙ୍କୁ ମୁଁ ଦେଖିନି, ଯୋଉମାନେ ଇଏ ମାଟିରୁ କୀର୍ତ୍ତନ ପରିବେଷଣ କରି ଗଲେଣି।
ବେଶ। ହଁ ହଁ। ନାଇଁ ନାଇଁ। ହଁ ହଁ।
ସେଠି ମୁଁ ଛୋଟିଆ ପିଲାଟି, ଆଉ ଆପଣମାନଙ୍କ ଆଗରେ ଅଧିକ କଥା କଣ କହିବି?
ନାଇଁ ନାଇଁ।
ହଉ, ଏଠାଙ୍କର ବାଲିଗୋଡ଼ି ମାଟିକୁ ଯଦି କୀର୍ତ୍ତନ ବିଷୟରେ କଳା ବିଷୟରେ ପଚରାଯାଏ, ସିଏ ହୁଏତ ଗୋଟିଏ ଗୋଟିଏ କରି କହିପାରିବେ।
ହଁ ହଁ।
ଆମେ ତା ଭିତରେ କିଛି ମୁଣ୍ଡ ଆମର ପଶିବନି କି ଆମେ ତା ବିଷୟରେ ଦୁଇ ପଦ କଥା ଛାଡ଼ିଦିଅ।
ନା ନା ନା।
ଯୋଉଥିପାଇଁ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ ଆଜ୍ଞା ପଦୁଟିଏ କହିଲେ।
ହୁଁ ହୁଁ। କଣ କହିଲେ?
କଣ କହିଲେ ଆଜ୍ଞା?
ହଁ ହଁ।
ଶିବିର ସୀମାକାଶେ ଇଏ ଲଞ୍ଜା ତାରା ଖସେ।
ହଁ। ବେଶ।
କଣ ଅସୁବିଧା ହଉଛି ଆଜ୍ଞା? କହିଲା ବେଳେ ତ ଆପଣ କଥା କହିଲେ ସବୁ ବାଉଳା ହବ। ଆଉ ଯାହା ଅସୁବିଧା ହବ ମତେ କହିବେ, ଜାଣିଥିଲେ କହିବା, ନ ଜାଣିଥିଲେ ନାହିଁ।
ହଁ। ହଁ ହଁ।
ସମସ୍ତେ ସରସ୍ୱତୀଙ୍କର ବରପୁତ୍ର ନୁହଁ।
ଲୋକମାନେ କଥା ହୁଅନ୍ତି, ବକଟେ ପିଲା କେଡ଼େ ଚାହିଁ ଚାହିଁ କରିକି ପାଟି କରୁଛି।
ଚାହିଁ ଚାହିଁ କରି ପାଟି କରୁଛି। ହଉ, ଯାହା ଅସୁବିଧା ହବ ମତେ କହିବେ, ଜାଣିଥିଲେ କହିବେ, ନ ଜାଣିଥିଲେ ନାହିଁ। ତେଣୁ କହିଲେ ଶିବିର ସୀମାକାଶେ ଇଏ ଲଞ୍ଜା ତାରା ଖସେ, ଦେଖି ଚକିତ ଚକ୍ରପାଣି।
ବେଶ।
ମହାଭାରତ ଯୁଦ୍ଧ, ପାଣ୍ଡବ ଆଉ କୌରବଙ୍କ ଭିତରେ ଆଜ୍ଞା ମହାଭାରତ ଯୁଦ୍ଧ।
ହୁଁ ହୁଁ। ହଁ ହଁ।
ମହାଭାରତରୁ ଗୋଟିଏ କଥା ଶିଖିବା, ରାମାୟଣରୁ ଆମେ ମା ଗୋଟିଏ କଥା ଶିଖିବା।
ହଁ ହଁ। ବେଶ।
ମହାଭାରତକୁ ଆମୂଳଚୂଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ପର୍ଯ୍ୟାଲୋଚନା କରିବେ, ମହାଭାରତରେ ଭାଇ ଭାଇ ଭିତରେ ବିବାଦ।
ହଁ। ବେଶ।
ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ସେଦିନ କହିଲେ,
ହଁ ହଁ।
ଦେବିନି, ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ର ମେଦିନୀ।
ଦେବିନି, ମେଦିନୀ।
ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧରେ ମୋ ମା ପେଟ ଭାଇ ହେଲେ ମଧ୍ୟ ସୂଚୀର ଅଗ୍ରରେ ଯେତିକି ଭୂମି ହଉଛି ମୁଁ ତାକୁ ଦେବିନି।
ହଁ। ବେଶ। ଦେବିନି, ଦେବିନି।
ରାମାୟଣ କାହାଣୀ ଭିତରେ ରାମ କହିଲେ, ଭରତ ରାଜ୍ୟ ସିଂହାସନ ଅଯୋଧ୍ୟା କଟକ ସବୁ ନେଇଯା।
ହଁ ହଁ। ନେଇଯା।
ଭରତ ମନା କଲେ, ହାତ ଯୋଡ଼ିଲେ, କହିଲେ, ଭାଇ ମୋ ପାଖରେ ଯଦି ରାମ ଭଳିଆ ଭାଇ ଅଛି, କେତେ ସିଂହାସନ ଅଛି, କେତେ ଅଯୋଧ୍ୟା କଟକ ଅଛି, କେତେ ଧନ ଦୌଲତ, କେତେ କଣ ଅଛି।
ହଁ ହଁ। ହଁ ହଁ। ବେଶ। ହଁ ହଁ।
ଆଜିକା ସମାଜ ଭିତରେ ଭରତ ପରି ଭାଇଟି ଆଜ୍ଞା ଦେଖିବା ପାଇଁ ବିରଳ।
ହୁଁ ହୁଁ। ହଁ। ବିରଳ।
ଦେଖନ୍ତୁ, ମା ପେଟରୁ ଆମେ ଦୁଇଟି ପୁଅ ଜନ୍ମ ହେଲୁ।
ହଁ ହଁ।
ଜଗତ ଭିତରେ ଆମେ କହୁଥାଏ ଶତ୍ରୁ ନାହିଁ, କିନ୍ତୁ ବାସ୍ତବିକ ଦେଖିବା ପାଇଁ ଗଲେ ଯିଏ ଆଜ୍ଞା ଆମର ପ୍ରକୃତ ଶତ୍ରୁ ଇଏ କଳି ଯୁଗରେ ଆଜିକା ସମାଜ ଭିତରେ ସିଏ ହଉଛି ଆଜ୍ଞା ଆମ ଭାଇ, ନୁହେଁ କି?
ହୁଁ। ବେଶ। ଭାଇ ହୁଁ ହୁଁ।
ଭାଇ ଯୋଉଦିନ ଭଗାରି ହେଇଯିବ, ଭାଇ ଠାରୁ ବଡ ଶତ୍ରୁ ଆଉ ଜଗତ ଭିତରେ କିଏ ଅଛି?
ହଁ ହଁ। ନା ନା ନା।
କହିଲେ, ତୋ ମା ପେଟର ଭାଇ ଇଏ ହେଲା ଭଗାରି, ଆହା ଅଣ୍ଟି କାଟି ତଣ୍ଟିରେ ତ ଦେବେ ରେ ଛୁରୀ, ଅଣ୍ଟି କାଟି ତଣ୍ଟିରେ ତ ଦେବେ ରେ ଛୁରୀ, ଆହା ଅଣ୍ଟି କାଟି ତଣ୍ଟି।
ଦେବରେ ଛୁରୀ, ଅଣ୍ଟି କାଟେ ତଣ୍ଟିରେ ତ ରେ ଛୁରୀ।
ଏବେ ଯାହା ଦେଖୁ ସବୁ ମାୟା, ମିଛେ କାହିଁ ହେଉ ବାୟା।
ମିଛେ କାହିଁ ହେଉ ବାୟା, ମିଛେ କାହିଁ ହେଉ ବାୟା।
ଏବେ ରାମ ରସେ ରାମ ରସେ ଲୟ ରଖିଦେ, ଗାଇଦେ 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 ରାମ ନାମ, ଆହା ରାମ ନାମ ପଦେ ଗାଇଦେ, ଆହା କୃଷ୍ଣ ନାମ କୃଷ୍ଣ ନାମ।
ଗାଇଦେ ଏ ନାମ, ରାମ ନାମ ପଦେ ଗାଇଦେ, ଗାଇଦେ, କୃଷ୍ଣ ନାମ ପଦେ ଗାଇଦେ।
ଆଜିକା ସମାଜ ଭିତରେ ଆଜ୍ଞା ଯିଏ ଆମର ବଡ ଶତ୍ରୁ ସିଏ ହଉଛି ଆମର ଭାଇ।
ବେଶ।
ଦେଖନ୍ତୁ, ବାପାର 5 ଡିସିମିଲ ଜାଗା ଅଛି।
ହଁ ହଁ।
ଇଏ 5 ଡିସିମିଲ ଜାଗା ଭିତରୁ ଯଦି 10 5 ଡିସିମିଲ ଭିତରେ ଅଢେଇ ଅଢେଇ ହେଇକି ବାଣ୍ଟା ହବ, ତା ଆଡେ ଯଦି ଅଢେଇ ହେଇକିରି ଆଉ 4 ଆଙ୍ଗୁଳି କି 4 ହାତ ବଳକା ହେଇଗଲା, ବଡ ଭାଇ ସାନ ଭାଇ ପେଟରେ ନେଇକି ତେଣ୍ଟା ଭୁଜାଲି ପୁରେଇ ଦବ।
ହଁ। ହଁ ହଁ। ହଁ ହଁ। ବେଶ ବେଶ।
କାହିଁକି ନା ଯେତିକି ଭାଗ ହିସାବରେ ହଉଛି ସେତିକି।
ହଁ ହଁ।
ସିଏ ଚିନ୍ତା କରିପାରୁନି, ଯଦି କିଏ ନେଇଯାଉଛି ସେ ତ ମୋରି ମା ପେଟ ଭାଇ ନା, ପରଲୋକ ମୋର କିଏ ନେଇଯାଉନି।
ହଁ ହଁ।
ଆଜିକା ସମାଜ ଭିତରେ ଆଜ୍ଞା ଆମ ପାଖରେ ସେ ଚିନ୍ତାଧାରା ନାହିଁ।
ନାଇଁ ନାଇଁ।
ସେଦିନ କିନ୍ତୁ ତ୍ରେତୟା ଯୁଗରେ ଭାତୃଭକ୍ତ ଯିଏ କି ଥିଲେ ଆପଣମାନଙ୍କର ଭରତ।
ହଁ ହଁ।
ଇଏ ରାମାୟଣରେ ଗୋଟିଏ ଭାଇ ଯିଏ ଭରତ, ମହାଭାରତରେ ଗୋଟିଏ ଭାଇ ଯିଏ ହଉଛି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ବେଶ। ହଁ
ସେଇ ପାଣ୍ଡବ ଆଉ କୌରବଙ୍କ ଭିତରେ 18 ଦିନର ମହାଭାରତ ଯୁଦ୍ଧ।
ହଁ। ଆଚ୍ଛା।
ଇଏ 18 ଦିନର ମହାଭାରତ ଯୁଦ୍ଧ ଭିତରେ ପ୍ରଥମରୁ ବାପା ଆରମ୍ଭ କରି ଦଶମ ଦିନ ଯୁଦ୍ଧଟା ଯେତେବେଳେ ପରିସମାପ୍ତି ଘଟିଛି ବା ଦଶମରେ ପାଣ୍ଡବ ମାନେ ଯେ ଯାହାର ଶିବିରକୁ ଫେରି ଆସି ଆଜି ବିଶ୍ରାମ ନେଲେ।
ହୁଁ ହୁଁ। ହଁ।
ଏବଂ ଭଗବାନ କୃଷ୍ଣ ଯିଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ବିନା ଇଙ୍ଗିତରେ ଗଛରୁ ପତ୍ରଟିଏ ମଧ୍ୟ ତଳକୁ ଖସି ପଡେ ନା, ଯେଉଁ ମହାଭାରତ ଯୁଦ୍ଧକୁ ଯେଉଁ କୃଷ୍ଣ ନିଜର କାଣି ଆଙ୍ଗୁଠିରେ ଅଙ୍ଗୁଠି ମାଧ୍ୟମରେ ଚଲେଇଥିଲେ, ସେ ହେଲେ କୃଷ୍ଣ।
ବେଶ। ନା ନା। ବେଶ। ହଁ ହଁ।
କୃଷ୍ଣ ଦଶମ ଦିନର ଯୁଦ୍ଧ ପରେ ପାଣ୍ଡବମାନେ ଶିବିରରେ ଶୋଇଛନ୍ତି, ପାଣ୍ଡବଙ୍କ ଶିବିର ବାହାରେ ପଦଚାରଣ କରୁଛନ୍ତି।
ହଁ। ହଁ।
କିଛି ବାଟ ଆଗକୁ ଗଲେ, କିଛି ବାଟ ପଛକୁ ଫେରିଲେ।
ଆଚ୍ଛା।
ଏମିତି ଯିବା ଆସିବା ଭିତରେ ଦେଖିଲେ ପାଣ୍ଡବ ମାନଙ୍କର ଶିବିର ସିଧାରୁ ଗୋଟିଏ ଲଞ୍ଜା ତାରାଟି ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସୁଛି।
ହଁ ହଁ। କଣ? ଆଚ୍ଛା ଆଚ୍ଛା।
ଆଶ୍ଚର୍ଯ୍ୟଚକିତ ହେଲେ କୃଷ୍ଣ।
ହଁ ହଁ।
ଆମେ ସମସ୍ତେ ଜାଣିଛେ ବାପା, ଲଞ୍ଜା ତାରା ପୃଥିବୀ ପୃଷ୍ଠକୁ ଆସିଲେ କିଛି ନା କିଛି ଅଶୁଭ ସଂକେତ ନେଇ ମର୍ତ୍ତ୍ୟମଣ୍ଡଳକୁ ଆସେ।
ହଁ ହଁ। ବେଶ।
କୃଷ୍ଣ ବୁଝିପାରିଲେନି, କହିଲେ ଇଏ ଲଞ୍ଜା ତାରା କାହିଁକି ଆସିଲା, ୟାର ଶୁଭାଶୁଭ ମତେ ବୁଝିକି କହିବ କିଏ?
ହଁ ହଁ ହଁ। ବେଶ।
କନିଷ୍ଠ ପାଣ୍ଡବଙ୍କୁ ଆଣି।
ହଁ ହଁ।
କନିଷ୍ଠ ପାଣ୍ଡବ, ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରେ ଯିଏ ସବୁଠାରୁ ହଉଛନ୍ତି ଜ୍ଞାନୀ, ସିଏ ହେଲେ ସାନ ଭାଇ ସହଦେବ।
ହଁ ହଁ। ସହଦେବ।
କେମିତି ଦେଖନ୍ତୁ ଆଜ୍ଞା, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧାଇବ କିଂସୁକା।
ହଁ ହଁ। ବେଶ।
ଭାଇ ସବୁଥରୁ ଭାଗ ନେଇପାରେ, କିନ୍ତୁ ଯଦି ଦି ଅକ୍ଷର ପାଠ ପଢିଛନ୍ତି, ବିଦ୍ୟା ଅର୍ଜନ କରିଛନ୍ତି, ଭାଇ ପାଠରୁ ଭାଗ ନେଇପାରିବନି।
ହଁ ହଁ। ହଁ। ନା ନା ନା।
ରାଜା ସିନା ପୂଜା ପାଏ ଆପଣା ଦେଶରେ,
ହଁ ହଁ।
ରାଜାଙ୍କୁ ହୁଏତ ଅନ୍ୟ ଦେଶକୁ ଗଲେ କିଏ ବାପା, କିନ୍ତୁ ଯିଏ ବିଦ୍ୟାର୍ଥୀ, ଛୋଟ ମୁହଁରେ ବଡ କଥା।
ନା ନା। ହଁ।
ଆମେ ଯଦି ଏଠାକୁ ଆସିଲେ କାହିଁକି? ଆମେ ଯଦି ଦି ଅକ୍ଷର ଗୀତ ନ ଶିଖିଥାନ୍ତେ, ଦି ଅକ୍ଷର ପାଠ ନ ଶିଖିଥାନ୍ତେ, ଆପଣ କଣ ଆମକୁ ଏଠିକି ଡକେଇଥାନ୍ତେ?
ହଁ, ହଁ। ନାଇଁ, ନାଇଁ, ନାଇଁ।
ମୋ ଘର କିଏ, ଆପଣଙ୍କ ଘର କିଏ?
ହଁ।
କଣ ଦି ଅକ୍ଷର ପାଠ ଶିଖିଛେ ବୋଲି ଆପଣ ଆମ ମାନଙ୍କୁ ଡକେଇଲେ?
ହଁ, ହଁ।
ଆମକୁ ଦେଖିବା ପାଇଁ ଡକେଇଲେ? ଆମର ରୂପ ରଙ୍ଗ କେମିତି ଦେଖିବାକୁ ଡକେଇଲେ?
ନା, ନା, ନା।
ଆମେ କଣ ଦି ଅକ୍ଷର ପାଠ ଶିଖିଛୁ, ସେ ପାଠକୁ ଆପଣ ଶୁଣିବା ପାଇଁ ଡକେଇଲେ।
ବେଶ।
ତେଣୁ କହିବାର ଅର୍ଥ କହିଲା, ରୂପ ରଙ୍ଗ କେମିତି ଦେଖିବାକୁ ଡକେଇଲେ?
ନା, ନା, ନା।
ଆମେ କଣ ଦି ଅକ୍ଷର ପାଠ ଶିଖିଛୁ, ସେ ପାଠକୁ ଆପଣ ଶୁଣିବା ପାଇଁ ଡକେଇଲେ।
ବେଶ।
ତେଣୁ କହିବାର ଅର୍ଥ କହିଲା।